ମୁଁ ରାକେଶ। ଆମେ ପାହାଡ଼ ଆଜି ଚଢ଼ିବାକୁ ଯିବୁ, ତ ଆପଣମାନେ ଦେଖିବେ। ଏଇ ଛୁଆଟା ଦେଖନ୍ତୁ, ଏଟାକୁ ଖାଲି ମାଡ଼। ଚାଲ।
ତୁ ଆଗେ ତୁ ଦେଖି।
ଚାଲ, ଚାଲନ୍ତୁ। ଆମେ ଏବେ ଯାଉଛୁ। ଆମେ ଏବେ ଅଷ୍ଟମୀଟା ପାଖେଇ ଆସିଲାଣି ନା, ସେଥିପାଇଁ ଆମେ ଯାଉଛୁ ପାହାଡ଼ ସଫା କରିବା ପାଇଁ। ଦେଖନ୍ତୁ, ରୁହ ମୁଁ।
ଏରେ ବାଗେଇକି ଯାଉଥିବୁ ରେ, ହନୁ ଚାପୁଡ଼ା ମାରୁଛି।
ହଁ, କୋଉଠି? ଏଇଠି ହନୁ ଅଛି?
ଚାପୁଡ଼ା ମାରୁଛନ୍ତି।
ର।
ଆମେ ଏଇନ କୁଣ୍ଡର ମୋର ଆଇଲୁ, ତଡିଲା ଆମକୁ ହନୁ ଏକା ମେକା।
ଇଏ କ'ଣ କହୁଛି? ହନୁ ଆମର ମାରୁଛି ଚାପୁଡ଼ା। ଇଏ ପୁରା ଡରି।
ହନୁ ପାଇଁ ଆମେ ଆଣିଛୁ ଅସ୍ତ୍ର।
ଚାଲନ୍ତୁ ଏବେ। ପାହାଡ଼ କେତେ କେତେ ପାହାଡ଼ ଏ ଉପରେ ପୁରା।
ଯିବା।
ଏକର କୋଉ ପଟେ ବାଟ ବେ? ହଁ, ସତରେ ବା କିଏ ଗୋଟେ ମୁଁ ପୁରା ପାଗଳ ହେଇଗଲି।
ଚାଲ, ମୁଁ ତୁ ପାଗଳ।
ରହ ବେ।
ମୁଁ ଯୋଉ ବିଡ଼ା ପାଇବି ପଶିବି।
ଏ ରହ ରହ, ଏ ବାଟ କୋଉ ପଟେ? ଫାଇନାଲି ଆମେ ଆସିକି କେମିତି ଜାଗାରେ ପହଞ୍ଚିଛୁ, ଦେଖିପାରୁଥିବେ। ପିଛା ଏମ୍ ଆର୍ ବିକାଶ ନା ବିକାଶ, ଖାଲି ବିକାଶ, ଖାଲି ବିକାଶ। ସେ ଏମ୍ ଆର୍ ବିକାଶ ବଦଳେଇ ଦେଇଛନ୍ତି ତାଙ୍କ ଆଇଡ଼ି। ଆମେ କୋଉ ଭଳିଆ ଜାଗାକୁ ଆସିଗଲୁ। ଓହୋ। କେମିତିଆ ଦେଖ, କେମିତିଆ ଜାଗା। ଏମିତିଆ ଜାଗା କେଉଁଠି ବି ମିଳିବନି। ଆମ ପାହାଡ଼ ପୁରା ବେଷ୍ଟ ପାହାଡ଼। ଭାଇ, କ'ଣ କହିବୁ ରେ? ଇଏ ବାଟଟା ସଫା କରିବାର ଥିଲା ନା ନାଇଁ? ଏ ଭାଇ, ମୁଁ ଫସିଗଲି। ଏ ଭାଇ, ମୁଝେ ମାରୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି, ଆମେ ଏଠି ଠାକୁର କରିଛୁ। ଆପଣମାନଙ୍କୁ ମୁଁ ଦେଖେଇବି, ଆମେ ଠାକୁର କରିଛୁ ଆମର। ଦେଖନ୍ତୁ, ଏଠି କେମିତି ସଫା ହେଇଯାଇଛି। ଜୟ ଶମ୍ଭୁ। ଦେଖିପାରୁଥିବେ।
ଇଏ ଆମର ଗୁମ୍ଫା, ଇଏ ଆମ ଠାକୁର ଗୁମ୍ଫା।
ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ଠାକୁର ଦାଦା ଝରେ ପଡ଼ି ଠାକୁର।
ଗୋଟେ ଗୁହ ମାରି ଯାଇଛ।
କେମିତିଆ ଜାଗା ଦେଖନ୍ତୁ, ଆପଣମାନେ ଆସିକି ଭୋଜି କରିପାରିବେ। ଦେଖନ୍ତୁ, ରତା ଏଠି ବସି ପଡ଼ିଛି। ଏଠି ଆମର ନଈ ଦେଖାଯାଉଛି, ଦେଖିପାରୁଥିବେ। ଧଳା ପୁରା ଇଏ ହେଇଯାଉଛି। ମୁଁ ମୋ ଜୋତାଟା ପିନ୍ଧିନି, ତମେ ଯଦି ଦୌଡ଼ିବ, ମୁଁ ଫେଣି ମୋ ଜୋତାଟା ପିନ୍ଧି। ଭାଇ, ଏଠି ଟିକେ ବସିକି ବିଶ୍ରାମ କର। ଓହୋ, ଏତେ ବାଟ ଆମେ ଦୌଡ଼ି, ଏତେ ବାଟ ଆମେ ଆସିଲୁ, ଏତେ ଜଲ୍ଦି ପଳେଇ ଆସିଲୁ। ଆଜି ଭଲ ଲାଗୁଛି ପାଗଟା।
ନଈ ଆଡେ ଦେଖୁନୁ।
ନଈ ବା ପୁରା ଧଳା ହେଇଯାଉଛି। ଏଠି ବଢ଼ିଆ ରିଲ୍ସ କରିବା ପାଇଁ ବି ଭଲ ଜାଗା ଅଛି। ଆପଣମାନେ ଆସିକି, ମୁଁ ଲିଙ୍କ ଦେଇଦେବି, ଆପଣମାନେ ଆସିକି ରିଲ୍ସ କରିପାରିବେ।
ମୋ
ମତେ ବି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ମୁଁ ମତେ ମେସେଜ କରିଦେବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି, ଡିଟେଲ୍ସ କହିଦେବି, ଆପଣମାନେ ଆସିକି ରିଲ୍ସ କରିବେ।
ଛୋଟ ଗଛଟା ଏନ୍ତା ଲାଗେ, ପତର ଛିଣ୍ଡ। ସେଟା ଖାଇଲି ଖାଇଲି।
ଦେଖନ୍ତୁ, ଏଇଠି ଗୋଟେ ବେଲ ଗଛଟିଏ ଉଠିଛି, ଭଲ ଶୁଭ ଆମର। ଏଠି କେମିତିଆ ଜାଗା ଦେଖିପାରୁଥିବେ। ଚାଲ। ଜୟ। ଏଠି ହନୁମାନ ଠାକୁର ଅଛନ୍ତି, ହନୁମାନ ଠାକୁର। ରାକେଶ, ଆପଣମାନଙ୍କର ଏମ୍ ଆର୍ ରାକେଶ, ଶିବ ପାର୍ବତୀ, ଶିବ ଠାକୁର ଅଛନ୍ତି। କେମିତି ଦେଖିବା ଗୁମ୍ଫା ଆମର ଏଠି। ଆମେ ଏଠି କେଉଁ କାଳରୁ ଲୋକ କରନ୍ତି, ଏଠି ଆମେ କରୁଛୁ। ଆଉ ଦେଖନ୍ତୁ, ଆମେ ଏଠି ମାଟି ଆଣିକି ଏବେ ନିପିବୁ। ଦେଖନ୍ତୁ କେମିତି ପାହାଡ଼ଟା। ଚାଲ, ଉପରକୁ ଯିବା, ପାହାଡ଼ ଉପରକୁ। ହଁ।
ଚାଲ ବସିବା।
ଚାଲ।
ଏଇ ବାଟେ କୋଉଠି ଗୋଟେ ଯାଆନ୍ତି, ଉପରକୁ ଯିବା, ବସିବା। ନା ଏବେ ଏତେ ଉପରକୁ ମୁଁ ଯିବିନି, ଅଷ୍ଟମୀ ଯେତେ ଯିବ ଭଲ।
ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ଟାଇପର। ଏଇଠି ହାତୀ ଆସିଥିଲା।
ମୁଁ ଗୋଟେ ବୁଝାଉ ଟେକା ଛାଡ଼ିବି, କହିବି ହନୁ ବାହାରିଛି।
କହିଦଉଛି ତ ତୁ। ଇଏ ଏଇଟା ଭାରି ଠକ, ଆକୁ ବାଡେଇବା ପାଇଁ ପୁରା ମୋର ଭାରି ଇଚ୍ଛା ବିଚୁଆ।
ଟେକା ଫୋପାଡ଼ି ଦଉଛି, କହୁଛି ହନୁ ବାହାରିବ, ହନୁ ବାହାରିଲା। ଦେଖନ୍ତୁ, ଇଏ ଆମର କାଠ ଯୋଗାଡ଼ କରିଦେଲା।
ଇଏ ଖାଲି କାଠ ନବାରେ ଏକ୍ସପର୍ଟ। ତା ବାପା ବାହାଘର ପାଇଁ କାଠ ନଉଛି।
ଏ ପଥରଟା ଟେକିକି ଫୋପାଡ଼ି ଦେଲା।
ସେ ସାଇତିକି ରଖୁଛି କାଠ।
ଫୋପାଡ଼ି ଦେ।
ବାପା ବାହାଘର ଯୋଉ ନବ ସେଇଦିନ।
ଆରେ, ଏରା କିଏ ସଫା କରିଛି କିରେ? ଓହୋ, ଏଇଠି ଭୋଜି କରିବା ବୋଧେ। ଦେଖ, ମୁଁ ଗୋଟେ ଉଠୁ ବାଟରୁ ଗୋଟେ ଉଠୁ, ମୁଁ ସ୍ଲୋ ମୋସନ କରିଦିଏ। ଆମର ବିଛୁଆ ହାଏ ହାଏ କହୁଛି, ତା ପାଟିରେ କଣ ମଣ୍ଡା ପାଇଛି। ଦେଖିପାରୁଥିବେ, ଆମର ଇଏ କାମରେ ଲାଗିଗଲାଣି, ସବୁ କାମରେ ଲାଗିଯିବ ଏବେ। ଆଉ ଏଇଠୁ ମୁଁ
ମୁଁ କଣ୍ଟ୍ରାକ୍ଟର, ମୁଁ କଣ୍ଟ୍ରାକ୍ଟର।
ଦେଖନ୍ତୁ ପାହାଡ଼ଟା, ପୁରା ଟୋଟାଲ ପାହାଡ଼ଟା ଦେଖିହବନି। ଆମେ ଅଷ୍ଟମୀ ବେଳକୁ ଆପଣମାନଙ୍କୁ ସବୁ ଦେଖେଇଦେବୁ। ଯୁଆଡେ ଯୁଆଡେ ବୁଲିବୁ, ସିଆଡେ ସିଆଡେ ଦେଖେଇଦେବି।
ଯୋଉ କନ୍ଦିରେ ପଶିବୁ ଦେଖିବ।
ଦେଖନ୍ତୁ, ଆମେ ଫଟୋ ଉଠେଇବୁ ବୋଲି ଏଠି ସବୁ ଇଏ କରିଦେଲେଣି। ହେ, ଏଇ ଗଛଟା କଣ କି ଗଛ ଥିଲା ଏଇଟା?
ଏଟା ଡ୍ରିମ୍ ବେଗ୍ ଥିଲା। କଣ କଣ ଦେଖି ଟିକେ। ଏଟା ବାହାର କରନା, କଟିଯିବ, ଏଟା ଭିତରୁ ପୁରେଇ ଦେ।
ଦେଖନ୍ତୁ, ଏକର ପଟେ ରାସ୍ତା ଦେଖା ହଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ର ପଡ଼ିବି। କିନ୍ତୁ ଜାଗା ବି ଆମ ଗାଁରେ ଯାହା ଗୋଟେ ପାହାଡ଼ ଅଛି ନା, ବଢିଆ ଜାଗା ଏଠି ଆମର। ଆରେ, ଏଇଠି ଗୋଟେ ଖାଁ ଖାଁ ଲାଗୁଛି, ଏଇଠି ଗୋଟେ ପତାକା ଲଗେଇବା ପାଇଁ ଗୋଟେ
ବାଡ଼ିଟା ଉପରେ ପଡିଛି, ଜାଣିପାରୁନି। ଚାଲୁନୁ ଯିବା, ଦେଇକି ଆସିବା।
ଚାଲିଲା ନା, ନୂଆ ପତାକା ନେବା ଆଣିବା ଯେତେବେଳେ। ହଁ, ସେତେବେଳେ।
ବିଛୁ ବିଛୁ ଏଠି କଣ କରୁଛି ତାଲି ତୁ ଯୋଉ ଆ ବାପା ବାପା।
ଆରେ, ଲିପୁ ଆମର ଏଠି ବ୍ୟସ୍ତ ପୁରା ସଫା କରିବା ପାଇଁ।
ସଫା କରେ ସିଏ ଏବେ ସଫା।
ସିଏ ଆମର ସ୍ୱଚ୍ଛ ଭାରତ ଇଏ ହବ। ଆବେ, ଏଇଠି ତ ଭଲ ଜାଗା ଅଛି।
इसको गुम्फा में मिलकर कूट के छड़ाबा।
ଦେଖନ୍ତୁ, ଇଏ ସଫା କରିଦେଲାଣି।
यहाँ देखो।
ଆବେ, ସେଇ ଆଗେ ସେଇ ଗଛଟା ଗୋପାରେ ବାଟରେ ସେଇଟା ବେଶୀ ଇଏ କରୁଛୁ ଅଡୁଆ।
उसके शादी में वो लाएगा।
ସେତିକି ଥାଉ, ଆଣେ ନା।
उसका बाप को शादी में लेगा, भोजी रांधेगा।
ଦେଖନ୍ତୁ, କେତେ ସଫା କରିଦେଇଛନ୍ତି, ଏଠି ଆଣିକି ପକେଇ ଦେଇଛନ୍ତି।
ଟିକେ ଭଲ ଜାଗା ଭାଇ, ପାଦ ପକେଇଦେବା।
ହଁ ରେ, ଏଇଠି କିଏ ମରିଯିବ ଏକାଥରେ। ଉଠିଲୁ, ମୁଁ ଦେଖିକି ଏଠି ଲୋକଙ୍କର ଆଜି ଭଲ ଜାଗା ଇଏ କରିଦବା। ହଁ ତ, ଯିଏ କିଏ କାଳେ ପଡି ପୁଡା ଯିବ, ଆମ ଦୋଷ ହବ।
ମୋବାଇଲଟା ଧରି ଗେଞ୍ଜି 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 ହଉଛି, ସଫା କରୁନୁ ଆସିକି।
ମୁଁ ବା ସଫା କରିସାରିଲିଣି ଆସିକି, ତୁ ଦେଖିନୁ କିରେ? ଏ ହେ, ମରିଗଲି ରେ ମୁଁ। କିଏ ରେ ଏଠି ପିଇ ପିଇ ମାଛୁ? କୋଉଠି?
କଳା ପଡିଯାଇଛି ରଙ୍ଗ ସେଠିକି।
ଏ ଚାଲ, ନାଁ ଲେଖିବା କୋଉଦିନ? ଆମ ପାହାଡରେ ଆମେ ନାଁ ଲେଖିବାନି, ଆଉ କିଏ ଲେଖିବା?
କୋଉଟା ଧାର କଣ କହୁଥିଲି?
ଦେଖନ୍ତୁ, ଏଠି ବଟଲ ପଡିଛି, ବଟଲ। ଏଇଠି ଗୋଟେ ବେଲ ଗଛଟେ ଲାଗିଛି, କୋଉଦିନ ଗୋଟେ ପାଣି ଆଣିକି ଦେଇଦବା। ଆରେ, ଏଇଟା ପାଣି ଆଣିକି ଦେବୁ କୋଉଦିନ ଗୋଟେ ବେଲ ଗଛଟା ସତରେ।
ଆମେ ନଗେଇଛୁ, ଆମେ ସତରେ ଜାଣିନୁ।
ଦେଖନ୍ତୁ, ଏଠି ଶିବ ଠାକୁର। ଓମ୍ ଭୂର୍ଭୁବସ୍ୱ ତଚ୍ଚ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜୋତା ମାଡ଼ିକି ବୋଲବେ, ତୋର ତ ଭାରି ଇଏ ଆଉ। ମୁଁ ଆପଣମାନଙ୍କୁ ବି କହିନେଇ ଆ ନା କ'ଣ। ଏଇ ଆମର ବ୍ୟକ୍ତି ଜଣକ। ତାଙ୍କ ନାଁ ହେଲା ଉଡୁ, ମୁଁ ତାଙ୍କୁ କହିଦିଏ ଟିକେ। ତମ ନାଁ କହିଦିଅ ଟିକେ।
ମୋ ନାଁ ପ୍ରକାଶ।
ଆଉ ତମ ନାଁ? ତମ ନାଁ? ତମ ନାଁ କଣ?
ରାଜେଶ।
ତମ ନାଁ ରାଜେଶ? ବିଛୁଆ ପୁଅ କହୁଛି ରାଜେଶ। ତମ ନାଁ କଣ କହିଦିଅ ଟିକେ।
ମୋ ନାଁ କାଟେଷ୍ଟ।
କହ ବେ, କହ କହ କହ।
କାଟେଷ୍ଟ।
ହଁ, କହ କହ କହ।
କାଟେଷ୍ଟ ବା।
MR Shubham. ମୁଁ ତାଙ୍କ ଆଇଡି ଦେଇଦେବି ତଳେ, ଆପଣମାନେ ସର୍ଚ୍ଚ କରିକି ଫଲୋ କରିଦେବେ।
ଏଟା ଫଲ ଜମା ଦେବେନି, ଏଟା ପାଣି।
ଆମେ ପଳେଇ ଆସିଛୁ ପାଞ୍ଚ ଜଣ ପାହାଡ଼ ବୁଲି, ପାଞ୍ଚ ଜଣ ପାହାଡ଼ ବୁଲିବା ପାଇଁ।
ଭୁବନେଶ୍ୱର ପାର୍କ ଦେଖିନିଥିବ, ଦେଖନ୍ତୁ ଏ ଭିତରେ ଅଛି।
କହିଲା ଭୁବନେଶ୍ୱର।
ଭେଣ୍ଡିଲା ଭେଣ୍ଡିଲା।
ଚପଲ ଚୋର, ଚପଲ ଚୋର।
କରିକି ଆଣିକି ଏଠି।
ଦେଖନ୍ତୁ, ଚପଲ ଚୋର କରିକି ଆସିକି ଏଠି ପାହାଡ଼ ରଖୁଛି ଆମର ବିପିଆ। ତାଙ୍କ ନାଁ ହେଲା ଏମ୍ ଆର୍ ବିକାଶ। ଦେଖନ୍ତୁ ସେ କେମିତି ଯୋଉ ବସିଛନ୍ତି ହନୁଙ୍କ ଭଳିଆ। ଚପଲ ବଡି ନାହିଁ, ବଡି।
ତାଙ୍କର ମୁହଁ ନାହିଁ, ଖାଲି ଚପଲ ମୁହଁ ଆଣି।
ବାଟ ସଫା କରିବେ ବୋଲି ଝଗଡ଼ା ଲାଗିବା ପାଇଁ ରଥ ଆମର ଦାନ୍ତ
ଇଏ ଖାଲି କହୁଛି ଛୁରୀ ଧରିକି ମୁଁ କାଟିବି ଗଛ।
ଦେଖ ଦେଖ କେମିତି ଦାନ୍ତ ଖେଲଉଛି। ଫାଇନାଲି ଆମେ ଏବେ ଘରକୁ ଯିବୁ। ଆମର ସବୁ ସଫାସୁଫି ସରିଲାଣି। ଦେଖନ୍ତୁ କେମିତି ସଫାସୁଫି ସରିଲାଣି। ଆମେ ଏବେ ଘରକୁ ଯିବୁ। ଆପଣମାନେ ଦେଖିବେ ଆମେ କେମିତି ସଫା କଲୁ। ଦେଖନ୍ତୁ, ଆଉ ଏଇ ଗୋଟା ସଫା ସରିଲା ପରେ ଆମେ ଘରକୁ ପଳେଇବୁ। ତାପରେ ଅଷ୍ଟମୀରେ ଆମେ ଆପଣଙ୍କ ସହିତ କାଲି ଆମର ଇଏ ବୋଇତାଳୁ ଗଛ।
ପଣସ ଲଗେଇବୁ, ସବୁ କଥା ଲଗେଇବୁ।
ଦେଖନ୍ତୁ ଏ ବୋଇତାଳୁ ଗଛ।
ଖାଇଦବ ଏଠୁ, ନହେଲେ ଅଣ୍ଡା ବାଲା ପୁଅ କତିରୁ ନେଇ ଆସିବ।
ଇଏ ହଉଛି ମୋହନ ମାଝୀ, ମୋହନ ମାଝୀଙ୍କ ପୁଅ। ମୁଁ କହୁଛି ମୋହନ ମାଝୀଙ୍କ ପୁଅ ହେଲା।
ଦେଖନ୍ତୁ, ଝଗଡ଼ା ଲାଗିଗଲେ।
ମୋହନ ମାଝୀଙ୍କ ପୁଅ ମାଡ଼ ଲାଗିଲେନି। ମୋହନ ମାଝୀଙ୍କ ପୁଅ ଖୋପାରି ଦେଲେ ତାକୁ, ବିଚ ପୁଅ ଖୋପାରି ଦେଲେ।
ମୋହନ ମାଝୀଙ୍କ ପୁଅ ମତେ ତଡି ତଡି ମାରିଛନ୍ତି। ନା ବେ, ମାଝୀ କହିଛନ୍ତି କି ନା? ସରି ସରି।
ମୋହନ ମାଝୀଙ୍କ ପୁଅ।
ସିଏ କହିଲା।
ମୁଁ କହିଲି ଏଟା ଭାଷା ନୁହଁ, ଏଟା ରୋମାନ୍ସ।
ମୁଁ ଦେଖେଇ ଦଉଛି ସବୁ ଜାଗା। ଏଠି ଆମର ସିଏ ଆମର ଏଠି ଡ୍ୟାନ୍ସ କରୁଛନ୍ତି, ଏମ୍ ଆର୍ ବିକାଶ। ଦେଖନ୍ତୁ ଅଷ୍ଟମରୀ ଡ୍ୟାନ୍ସ। ଏ ଏଠି ମୁଁ ଖାଲି ଗୋଟେ ବୋଇତାଳୁ ଛାଣିକି ଲଗେଇବି, ଆର ବର୍ଷ ଫଳିବ, ମୁଁ ତରକାରୀରେ ପକେଇବି। ଦେଖିବା କିଏ ଭଲ ଛଡ଼େଇ ପାରୁଛି।
ମ୍ୟାନେଜରଟା ବଇଛି ଏଠି, ଜାଣିପାରୁନା କିରେ? ମ୍ୟାନେଜରଟା ବଇଛି ବା।
ଦେଖିବା କିଏ ଆଗେ ଛଡ଼େଇ ପାରୁଛି।
ଭଲ ଛଡେଇବୁ, ନହେଲେ ଏଇନା କଙ୍କାଳେ ମାଡ଼ ଖାଇକି ଯିବୁ।
ରତା ଆମର ପୁରା ରାମ୍ପି ଦଉଛି।
ସିଏ ଆହୁରି ଏଡିକିରି ଅଛି କି କୋଉ ବର୍ଷ।
ସେ ତା ବାହାଘରକୁ ଟେଣ୍ଟ କପଡା ଆଣିପାରିବନି ବୋଲି ଏଇଠୁ ନେଇଯାଉଛି, ଟେଣ୍ଟ ମାରିବ।
ଏଇଟା କଣ କପଡ଼ା?
କପଡା ନୁହେଁ, ଯୋଉ ବାଉଁଶ ଫାଉଁଶ ଆଣିବନି ବୋଲି ନେଇଯାଉଛି ଏଇଠୁ। ତା ବାହାଘର ବେଦୀରେ ମାରିବ ନା ନାଇଁ ଟେଣ୍ଟ?
ଏଇଟା ସେ ସୁନୁଟିଆ ଛାଡି ଏଇ ତ ରାସ୍ତାରେ ଯଦି ପଇଲା, ଫାଟିବ ନା ଫାଟିବନି କହିବୁ?
ଫାଟିବନି, ହଁ, ଫାଟିବ। କିନ୍ତୁ ଯଦି
ଇଏ
ତୁ ତ ଇଏଟାକୁ ପୁରା ଇଏ କରିଦଉଛୁ, ପତଳା କରିଦଉଛୁ।
ମୁଁ ଆଗୁଆ ଯାଇଛି, ମୁଁ ଛାଡ଼ିଛି ଗୋଟେ।
ଏଇଟା ଏତେ ଏତେ କଣ ଇଏ କରିଥିଲୁ?
ଗୌରା ଯାଇଛି, ଗୌରା ପଚାରିବୁ। ହଁ, ଏଠି ଉପରେ ଯୋଉ ରାସ୍ତାଟା, ଏ ପୋଲ ଉପରେ ମାଡ଼ ଗାଣ୍ଡି ଫାଟିଯିବ। ନା ବେ, ଏଇଠୁ ଆଣିକି ସୁନୁ ପୁଟୁକା ଛାଡ଼ି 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 ହନୁ।
ଆମେ ଏବେ ଘରକୁ ଚାଲୁଛୁ। ଆମର ସବୁ କାମ ସରିଗଲା। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ସବସ୍କ୍ରାଇବ କରିବ, ନହେଲେ ତମ ବେକ କାଟିବି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଆଉ ମତେ ଇନଷ୍ଟାରେ ଫଲୋ।
ରହୁଛି, ବାଏ ବାଏ। ପହଞ୍ଚିଗଲୁ ପାହାଡ଼ ଉପରୁ। ଆମେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ସବୁ ଚାଲି ଚାଲି ଯାଉଛୁ ଆମ ନିଜ ନିଜ ଘରୁ।